ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଆଜି ଆମେ ଯାଉଛୁ ପିକନିକ୍ ବରୁଣେଇ। ତ ସେଥିରେ ଆମେ କାଣା କାଣା କରୁଛୁ ଚାଲୁନ୍ ଦେଖାମି। ଆଉ ଆମେ ବହୁତ ଲେଟ୍ ବି ହେଇଗଲୁନ, ତ ଲେଟ୍ ନୁହେଁ ହଉ, ବାକି ଟାଇମ୍ ହେଇଯିବା। ତ let's get ready very fast. ତ ଚାଲୁନ୍ ରେଡ଼ି ହେମା ପିକନିକ୍ ଯିବାର୍ ଲାଗି। ଆଉ ବେଶୀ କିଛି ତାମ ଝାମ କରବାର୍ ହିଁ ନାଇଁନ। ତ ମୁଇଁ ଇନିସିଆଲି ଇନୁ ନେଇଛେ ଫ୍ଲିକାର moisturizer, all over my face ମୁଇଁ ବଢ଼ିଆ ସେ ଆପ୍ଲାଏ କରିଦେଇଛେ, ଯେନ୍ଟାକି ମୋର କରେଣ୍ଟ ଅବସେସନ୍ ଆଏ କହିଲେ ଚଲେ। ପଛାଡ଼େ ଦେଖିପାରୁଥିବେ ମୋର ମାତାଶ୍ରୀ ପୁରା ରେଡ଼ି। ତାପରେ ମୁଇଁ ଇନୁ ନେଇଥିଲି ରିନେର ପ୍ରାଇମର, ଯେନ୍ଟାକି ବଲିଉଡ ଫିଲ୍ଟର ପ୍ରାଇମର, ବହୁତ ହି ହାଇପ୍ଡ ହଉଛି ଆଉ actually it's deserve the hype, ବହୁତ ବଢ଼ିଆ। ତାପରେ ମୁଇଁ ନେଇଥିଲି ଫରେଭର 52ର foundation in the shade honey, ଯେନ୍ଟାକି ମୁଇଁ ସବୁବେଳେ ଲଗାସି, ବଟ୍ ଏଇଟା ଟିକେ ୟେଲୋ ଅଣ୍ଡରଟୋନ୍ର ଆଏ, but most of the Indian skin tone କେ ବହୁତ ବଢ଼ିଆ ଯାଏସି। ତାପରେ ପାଉଡ଼ର ସବୁକେ ସେଟ୍ କରିଦେମା। ଆଉ ମୁଇଁ ୟୁଜ୍ କରିଥିଲି ଇନୁ ଆମର ହ୍ୱାଇଟ୍ ଟୋନ୍ ପାଉଡ଼ର। ତାପରେ ମୁଇଁ ଏଇଟା ଲଗେଇ ଦଉଛେ ଟିକେ eyebrow, random ସା, you can choose any one that you like. ତାପରେ ମୁଇଁ ଇନୁ ଜୁଡ଼ିଓର ଗୋଟେ ଲିପଷ୍ଟିକ୍ ନେଇଥିଲି। ମୋର ମେକଅପ୍ ତ ପୁରା ସରିଗଲା, ବାସ୍ ଆମେ ଟିକେ ଏବେ ଯିମା। ଆଉଟଫିଟ୍ କାଣା ପିନ୍ଧୁଛେ ଚାଲୁନ୍ ଆପଣମାନଙ୍କୁ ଦେଖାମି ସେଟା। Guys, this is my outfit and I'm all set to go. ବାସ୍ ଏଇଟା ସ୍ୱେଟର ପିନ୍ଧବା କାହିଁକି ବହୁତ ଶୀତ ହଉଛେ। କେନ୍ତା ଲାଗଲା ମୋର ଆଉଟଫିଟ୍ ଯେ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ। ତ ଚାଲ ଭାଇ, ବସ୍ ଛାଡ଼ବାର ଉପରେ ଥିବା, ତ ଯିମା। ଜଲ୍ଦି ଆ। କୁହୁଡ଼ି ହେଇଛେ ଆଉ ଆମେ ଯାଉଛୁ ବୁଲି ପିକନିକ୍। ଚାଲ ଚାଲ ଗାଇସ୍, ଯିମା ପିକନିକ୍। ମୁଇଁ ଜାଗା ଫାର୍ଷ୍ଟ ଟାଇମ୍ ଯାଉଛେ, ତ କାଣା କାଣା ସେନୁ ଥିସି ଯେ ମୁଇଁ ନାଇଁ ଜାନି, ଯାଇକରି ଦେଖମି। ସୂର୍ଯ୍ୟ ବି ନୁହେଁ ଆସନ୍, ଆମେ ଉଠିକରି ବୁଲି ଯାଉଛୁ। ତ ସୂର୍ଯ୍ୟ ଥିଲା ଲେଖାନ୍ ଦିଶୁଛନ୍ ନା। ଖାଲି ରୋଡର କିଛିଟା କୁକୁର କୁକୁରା ଉଠିଛନ୍, ତ କିଛି ନା ଖାନ ଭୋକ କଲାନ। ଭାଇ କାଣା କହେମି, ଆଗକେ ଦେଖୁଥିବେ ଇନୁ ଗୋଟେ ବସ୍ ଦିଶୁଛେ ଆଉ ମତେ ଆଉ ମାକେ ଲାଗଲା କି ଆମର ବସ୍ ଆସିକିରି ପୁରା ଲାଗିଗଲାନ ବୋଲିକିରି, but that was a mistake. ଆଉ ଇନୁ ଦେଖିପାରୁଥିବେ ପରିବା ଯେନ୍ ଆଣ୍ଟି ସେଲ୍ କରସନ୍, ସେଇନୁ ପୁରା ଝୁମରୁଛନ୍ ବସିକିରି ଦୁକାନ ଆଗାଡ଼େ। ଶୀତ ହଉଛେ, ଆଜି ଲାଗୁଛେ କି ଭୁବନେଶ୍ୱରରେ ଶୀତ ହଉଛେ ବୋଲି ମତେ ଜଣା ପଡୁଛେ, ବହୁତ ଥଣ୍ଡା। ତ ଫିର ସେ ମୋଏ ମୋଏ ହେଇଗଲା। ଆମେ ଜଲ୍ଦି ଜଲ୍ଦି ଭାଗି ଭାଗି ଆସ୍ନୁ କି ବସ୍ରେ ସମସ୍ତେ ବସିଯିବେ ନ, ଛାଡ଼ିଦେବା। ଦେଖିଲା ବେଳେ ବସ୍ ପୁରା ଖାଲି ଦୁଇଟା, କେହି କେହି ବି ନୁହେଁ ଆସନ୍ତା। କେନୁ ବସିଛୁ ଏଇଟା? ତ ସମସ୍ତେ ଆସିକରି ଅଲମୋଷ୍ଟ ଇନୁ ରେଡ଼ି ହେଲେନ ଯିବାର୍ କେ। ଆଉ ଏଇଟା ଗୋଟେ ଫଟୋ ସୁଟ୍ କରୁଥିଲେ, ଫଟୋ ସେସନ୍ କରୁଥିଲେ ଯିବାର ଆଗନୁ। ଆଉ ଛୁଆମାନେ ଟିକେ ବ୍ୟାଡମିଣ୍ଟନରେ ନିଜକେ ଏନଗେଜ୍ ରଖିଥିଲେ। ଆଣ୍ଡ ୱିଦିନ୍ that moment ଆମର ବସ୍ ଆସିକରି ପହଞ୍ଚି ଯାଇଥିଲା ନ। Finally after a wait of 1 hour bus ଆସିଲା। ଗାଇସ୍, ଆମେ ଫାଇନାଲି ବାହାରି ପଡ଼ିଲୁନ, ଆମ ବସ୍ ଛାଡ଼ିଦେଲାନ, ଆମେ ଯାଉଛୁ ବରୁଣେଇ। ମୁଇଁ ବରୁଣେଇ କେବେ ନାଇଁ ଦେଖି, ଆଜ୍ I said. Show ଆମେ କାଣା କାଣା କରୁଛୁ ନେକ୍ସଟ, ଚାଲ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖାମି, ତ ଆଗକେ ଦେଖୁଥାଉନ୍। ତ ଆମେ ଇହାଦେ ପହଞ୍ଚି ଯାଇଛୁ ଆମର ଫାୟାର ଷ୍ଟେସନ ଛକକେ। ତ let's C ଆଗକେ କାଣା ହଉଛେ। ତ ଗାଇସ୍, ଆପଣମାନେ ମର୍ଣ୍ଣିଂର ଭ୍ୟୁ କିଛି ଦେଖିପାରୁଥିବେ, ପୁରା ଫଗ୍ ଭରିକିନା ଥିଲା, ବହୁତ ହି ଚାର୍ମିଂ ଆଉ ମସ୍ତ ଲାଗୁଥିଲା। ଆମେ ଆସିକିରି ପହଞ୍ଚି ଯାଇଥିଲୁ ପାତ୍ରପଡ଼ାର ଶ୍ରୀଲେଦର୍ସରେ, କାଁ ହେଲେ କି ଇନୁ ଆମର ବିଜୟଲକ୍ଷ୍ମୀ ଆଣ୍ଟିଙ୍କର ବସବାର ଥିଲା ଆଉ ଅଙ୍କଲ ବି। ତ ତାଙ୍କୁ ବସି ସାରିଲା ପରେ ଆମେ ଇନୁ ଫେର୍ ଯିମୁ ଆଗକେ। ଘଣ୍ଟାକର ରାସ୍ତା ଥିଲା, ସେଥିରେ ବି ଆମର ଟିକେ ମଞ୍ଚିଂ ଚାଲୁଥିଲା ଇନୁ। କିଛି ଟାଇମ୍ରେ ହିଁ ଆସିକରି ଆମେ ପହଞ୍ଚି ଯାଇଥିଲୁ ନା ଆମର ଡେଷ୍ଟିନେସନରେ।
ପାହାଡ଼ ଚଢ଼ମା କେଁ?
ତାପରେ ଇନୁ ଗୋଟେ ରୁମ୍ ବୁକ୍ କରାହେଇଥିଲା, ଯେନ୍କି ଟିକେ ସମସ୍ତେ ଫ୍ରେଶନ୍ ଅପ୍ ହେବାର୍କେ ଆସିଥିଲେ।
ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ୍ କେ। ଆମେ ସମସ୍ତେ ଆଇଥିଲୁ ଇ ସୁନ୍ଦର ସା ଜାଗାକେ ୱାଶରୁମ୍ ଯିବାର୍ କେ। ତ ଚାଲୁନ୍ ଆମେ ଦେଖିଯିମା ହାତେ ବରୁଣେଇ ଟେମ୍ପଲ ନା? ହଁ, ଟେମ୍ପଲ କେ ଯିମା। ଚଲୋ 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 ଚଲୋ। ମା, କାଣା କାଣା ଖାନାର ପ୍ରିପାରେସନ୍ ହେଇଛେ।
ତ ଇନୁ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲୁଥିଲା, କାଣା ଅଲମୋଷ୍ଟ ସରିଥିଲା ନ, ଯେନ୍ଟାକି ପୁରୀ, ଉପମା, ଘୁଗୁନି, ମିଠା ଏସବୁ ଜିନିଷ ଥିଲା। ଆଉ ସବୁ କିଛି କାଣା କହେମି, ବହୁତ ହି ଟେଷ୍ଟି ଥିଲା। ଆଉ ବ୍ରେକଫାଷ୍ଟ ଯଦି ତମର ଜବରଦସ୍ତ ହେଇଛି, then whole day was going to be very happening. ମୁଇଁ ତ ହେନ୍ତା ଭାବସି। ମତେ ଖାନା ବହୁତ ହି ଟେଷ୍ଟି ଆଉ ବଢ଼ିଆ ଲାଗିଥିଲା।
ଯାଉଛୁ ଆଉ ଗୋଟେ ଜାଗାକେ, ପାର୍କ ୟା ମନ୍ଦିର। ଯାହା ଯେନ୍ତାକି ଆପଣମାନେ ଦେଖିଲେ, ଆମର ଖାନା ପିନା ସବୁ ସରିଲାନ। ବ୍ରେକଫାଷ୍ଟରେ ତ ବହୁତ ସାରା ଆଇଟମ୍ ବି ହେଇଥିଲା। ସୋ ଇହାଦେ ଆମେ ଆଉ ଗୋଟେ ଡେଷ୍ଟିନେସନ୍ କେ ଯାଉଛୁ। କେନକେ ଯାଉଛୁ କାଣା ମୁଇଁ ନାଇଁ ଜାନି। ହୋପଫୁଲି ପହଲା ଗୋଟେ ମନ୍ଦିର ଯିବାର ଅଛି, ଫିର ଗୋଟେ ପାର୍କ ଯିବାର ଅଛି। ସୋ ଦେଖୁଁ ଆଗକେ କାଣା କାଣା କରୁଛୁ। ଆଉ ଖାନା ତ ବହୁତ ଟେଷ୍ଟି ଥିଲା, ବହୁତ ଭଲ ଲାଗଲା। ଏବେ ତକ ତ ବହୁତ ମଜା ବି ଲାଗୁଛେ। ଆଉ ଆମେ ହୋପଫୁଲି ବହୁତ ଜଲ୍ଦି ବି ଭୁବନେଶ୍ୱର କେ ରିଟର୍ନ। ତ କାଣା ବୁଲମି ପତା ନି, ମତେ ଜୋରଦାର ଝୁମରା ଲାଗଲାନ। ଆଉ ଯାଇଥିଲେ ପାର୍କ ଦେଖି, ପୁରା ମୋଏ ମୋଏ ହେଇଯାଇଛେ। ପାର୍କ ବନ୍ଦ ଥିଲା, କିଛି ଦେଖି ନା ପାରି। ଦେଖିଲୁ?
ଫିରି ଆସିଲୁ।
ଫିରି ଆସିଲୁ। ମୁଇଁ ତ ଉତରି ବି ନଥିଲି।
ଜାନକୀ ବଲ୍ଲଭ।
ଜାନକୀ ବଲ୍ଲଭ ପାର୍କ ଥିଲା। ହଁ, ଏଇଟା ହିଁ ଦେଖବାର ଥିଲା, ବାକି ଏଇଟା ବନ୍ଦ ଅଛି ଇହାଦେ। ଆମେ ଇହାଦେ କେନ୍ ଯିମା?
ବରୁଣେଇ ମନ୍ଦିର।
ତ ହେଥିର୍ଲାଗି ଆମର ପ୍ଲାନ୍ ଚେଞ୍ଜ ହେଇଛେ, ଆମେ ଇହାଦେ ଯାଉଛୁ ବରୁଣେଇ ମନ୍ଦିର। ଆଉ ବରୁଣେଇ ମନ୍ଦିରରେ ହିଁ ଦେଖମୁ। କୋଳି କିଣୁଛନ୍ତି?
ଜାମୁକୋଳି ନା?
କୋଳି।
କି କୋଳି? ବଡ଼ କୋଳି।
ଭାଇ ସାହେବ, ବୁରୋ କେଁ ଗଜବ ଲାଗୁଥିଲା। ତାପରେ ଆମେ ଆସିଯାଇଥିଲୁ ଏଇଟା କୋଲା ଖାଇବାର୍କେ ଟିକେ।
ଆଇସ୍କ୍ରିମ୍ ସରିଗଲା?
ଆଉ ଦିଟା।
ତମର ମିଳିନି?
ଦିଟା ଯାଇଛି ଆଉ।
Second ice cream. ଆମର ଦିଟା ଆଣ୍ଟି ଏଠି ଗୋଲା ଖାଇବା ପାଇଁ ୱେଟ୍ କରିଛନ୍ତି, ତାଙ୍କର ଗୋଲା ବନିନି।
ଧର ବାପା, ଇଆଡ଼େ ଆସ ସବୁ। ଧର, ଲେମ୍ବୁ ପାଣି ଚାରିଟା।
ସମସ୍ତେ ମା ବରୁଣେଇଙ୍କୁ ପ୍ରାର୍ଥନା କରିବା।
ତ ଏନୁ କୁଇଜ୍ କମ୍ପିଟିସନ୍ ଚାଲବାର ସାଙ୍ଗେ ସାଙ୍ଗେ ଆମର ଟିକେ ସ୍ନାକ୍ସ ରେଡି ହେଇଥିଲା ନା, ସ୍ନାକ୍ସ ୟା starter, whatever you can say, paneer pakora, ଗୋବି ପକୋଡ଼ା, ଚିଲି ପକୋଡ଼ା, ଏଭ୍ରିଥିଙ୍ଗ। ତାପରେ ଏଇନୁ ଆମର ଆଣ୍ଟି ମାନଙ୍କର କାଣା କହେସନ୍, ମ୍ୟୁଜିକ୍ ଚେୟାର ସବୁ କମ୍ପିଟିସନ୍ ଚାଲୁଥିଲା। ଦେଖବାର୍କେ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ତାର ସାଙ୍ଗେ ସାଙ୍ଗେ ଯେହେତୁ ମୁଇଁ ଏତ୍କି ଜିନିଷ୍ ଖାଇଥିଲି ନା, ତ ଟିକେ ଏଇଟା ମୁଇଁ ମସାଲା ସୋଡ଼ା ୟା ଫିର୍ ଜଲଜିରା ଟାଇପ୍ର କିଛି ଗୋଟେ ନଉଥିଲି। ତାପରେ ଏଇଟା ଅଙ୍କଲ ମାନଙ୍କର ମ୍ୟୁଜିକ୍ ଚେୟାର ଷ୍ଟାର୍ଟ ହେଇଯାଇଥିଲା ନ। ଆଫ୍ଟର that couple ମାନଙ୍କର ମ୍ୟୁଜିକ୍ ଚେୟାର ଚାଲିଥିଲା, ଯେନ୍ଟାକି ବହୁତ ହି ବହୁତ ହି ଫନି ଲାଗୁଥିଲା। କିଏ ପଡ଼ୁଥିଲା ତ କିଏ ବସୁଥିଲା, କାଣା କହେମି। ଆଉ ସେଥିର ସିନ୍ ଆପଣମାନେ ଇନୁ ଦେଖି ହିଁ ପାରୁଥିବେ, ପୁରା ମାରଧଡ଼ ହେଇଗଲେନ। ଏଇଟା ଏଣ୍ଡ ଥିଲା ଇ ମାନେ କପଲ୍ ମ୍ୟୁଜିକ୍ ଚେୟାରର। ତାପରେ ଏଇଟା ସମସ୍ତେ ଟିକେ ଡାନ୍ସ କରୁଛନ୍, ସୋ ଦେଖିଦଉନ୍ ଆପଣମାନେ। ତାପରେ ଏଇଟା ବିଜୟଲକ୍ଷ୍ମୀ ଆଣ୍ଟି ଆଉ ଅଙ୍କଲ ଡାନ୍ସ କରବାର୍କେ ଯାଉଥିଲେ, ତ କାହାକେ ବୋହୂ କରିକି ନଉଥିଲେ, ତ କାହାକେ ଆଉ କେନ୍ ଭେସ୍ କରିକି ନଉଥିଲେ। ବହୁତ ହି ଏଣ୍ଟରଟେନିଂ ଆଉ ମଜାଦାର ଥିଲା ଇ ଆକ୍ଟିଭିଟିସ୍ ମାନେ ସବୁ।
ଗୁରୁମା, ଗୁରୁମା।
କେତେ ବର୍ଷ ଚାଲିଛି ବାହାଘର?
ତାପରେ ଇନୁ ସମସ୍ତେ ଆକ୍ଟିଂ କରବାର୍କେ ଲାଗୁଥିଲେ, ଯେନ୍ଟାକି ଗୁରୁଜୀ ଶିଖେଇଥିଲେ ସେଟାର ସମସ୍ତେ କରୁଥିଲେ। ତାପରେ ଇନୁ ଆପଣମାନେ ଦେଖୁଛନ୍ ବାଲାନ୍ସିଂ ଦ ଲେମନ୍, ସେଇ କମ୍ପିଟିସନ୍ ବି ଚାଲିଥିଲା, ବହୁତ ବଢ଼ିଆ ଲାଗୁଥିଲା ସେଟା ବି। ତାପରେ ଆମର ଲଞ୍ଚ ଇନୁ ପ୍ରିପାରେସନ୍ ହେଇଯାଇଥିଲା ନ। ତ ଲଞ୍ଚରେ ଦେଖୁନ୍ ବହୁତ ସାରା ଆଇଟମ୍ ସବୁ ହେଇଥିଲା, ବହୁତ ବଢ଼ିଆ ବି ଲାଗୁଥିଲା, ଏକ୍ସଟ୍ରିମଲି ଟେଷ୍ଟି। ଆଉ ଇନୁ ଆମେ ସମସ୍ତେ ଲାଗିଛୁ ଲାଇନରେ ଖାନା ଖାଇବାର୍କେ।
ଖାଇକି ଯାଉଛୁ ମନ୍ଦିର।
ତ ଏଇଟା ଆମେ ସମସ୍ତେ ମନ୍ଦିର ଉପରକେ ଚଢୁଛୁ ମା ବରୁଣେଇକେ ଦର୍ଶନ କରବାର୍କେ। ଆଉ fun fact is that lunch କଲା ପରେ କିଏ ମନ୍ଦିର ଯାଏସି, ବଟ୍ ଆମେ ଅଲସୁଆ ମାନେ ଏବେକା ହିଁ ଯାଉଛୁ କି ଆମର ଖାନା ଟିକେ ଡାଇଜେଷ୍ଟ ହେଇଯାଉ ଆଉ ଆମେ ମନ୍ଦିର ବି ଦର୍ଶନ କରିଦେମା ବୋଲିକିନା।
ଥକି ଗଲୁ, ଆହୁରି ଏତେଟା ପାହାଚ ବାକି ଅଛି, ଆମେ ଚଢ଼ିବୁ। ଚାଲ। ଆସନ୍ତୁ ଆସନ୍ତୁ ଆଣ୍ଟି, ଆସନ୍ତୁ।
ପାହାଚ ପୁରା ଲାଗି ଲାଗି ଅଛି।
ମାମା ଥକିକିନା ବସିଗଲେ।
150 200ଟା ପାଉଚ ଚଢ଼ିକିନା ଫାଇନାଲି ଆମେ ମନ୍ଦିର ଉପରକେ ପହଞ୍ଚି ଯାଇଥିଲୁନ। ଆଉ ଏଇଟା ଆମେ ଯାଉଛୁ ଦେବୀ ଦର୍ଶନ କରବାର୍କେ।
ଭିଡ଼ିଓ ସରିଲା, ଆମେ ଚାଲିଲୁ। ପିକନିକ୍ ସରିଲା and we are returning back to Bhubaneswar. କଣ ହେଲା? ହଁ, ଦଉଛି। ଆପଣ କଣ ପଳେଇବେ? ହଁ, ଦଉଛି।
ତ ଗାଇସ୍, ଫାଇନାଲି ଆମେ ରିଟର୍ନ କରୁଛୁ। ଆଜିର ଆମର ପିକନିକ୍ ବରୁଣେଇରେ ବହୁତ ବଢ଼ିଆ ଗଲା। କେନ୍ତା କାଣା ଆମେ ସେଲିବ୍ରେଟ୍ କଲୁ ସବୁ ତ ଆପଣମାନେ ଦେଖିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। See you in the next vlog. Bye.